ରାଜରାସ୍ତାରେ ଗଦା ହୋଇଗଲେ ଶହ ଶହ ମହିଳା। ରାଜରାସ୍ତାରେ ଠିଆ ହୋଇ ଦେଲେ ରଣହୁଙ୍କାର। ହଁ ଦର୍ଶକ ବନ୍ଧୁ, ପାଣି ପାଇଁ ଚାଲିଛି ସଂଘର୍ଷ। ଦର୍ଶକ ବନ୍ଧୁ, ଡହ ଡହ ଖରାରେ ପାଣି ଟୋପେ ପାଇଁ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଅନେକ ଗ୍ରାମବାସୀ। ଯୁଆଡ଼େ ଦେଖିବେ ସିଆଡ଼େ ପାଣି ସଙ୍କଟ। ବର୍ତ୍ତମାନ ମାଲକାନଗିରିରେ ପାଣି ସମସ୍ୟାକୁ ନେଇ ରାଜରାସ୍ତାକୁ ଘେରି ଆସିଛନ୍ତି ଶହ ଶହ ମହିଳା। ପ୍ରଚଣ୍ଡ ଖରାରେ ଗରାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ଆଦିବାସୀ ଲୋକେ। ମାଲକାନଗିରି ସହର ଉପକଣ୍ଠରେ ରହିଛି ସତୀଗୁଡ଼ା ଜଳଭଣ୍ଡାର। ହେଲେ ଜଳଭଣ୍ଡାରର ପାଣି ସମଗ୍ର ମାଲକାନଗିରି ସହରବାସୀଙ୍କ ଶୋଷ ମେଣ୍ଟାଉଥିବା ବେଳେ ସତୀଗୁଡ଼ା ଜଳଭଣ୍ଡାରକୁ ଲାଗି ରହିଥିବା ଚମ୍ପାଖାରି ଗାଁରେ କିନ୍ତୁ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାଣିର ସମସ୍ୟା।
145ଟା ଘର ଅଛି, ଆଉ ତା ବଦଳରେ 8ଟା ବୋରିଂ ଅଛି। ବୋରିଂ ପାଇଁ ବୋଲିକିରି ପାଣି ବାହାରୁ ନାହିଁ ସେ ବୋରିଂ ମାନଙ୍କୁ। ତାପରେ ଆମେ ବ୍ଲକ ଇଏ ରୋଡରେ ରହିକି ଗାଡ଼ି ଯାକ ଇଏ ଆଣ୍ଡି କୁଣ୍ଡି ରଖା ହେଇକିରି ଗାଡ଼ି ରଖା ହେଲା। ତାପରେ ଏପଟ ସେପଟ, ତାପରେ ପୋଲିସକୁ ଡକାଲେ। ପୋଲିସ ସହିତ ସମସ୍ତେ ମିଶିକି ଆମେ ଆସିଲୁ ବ୍ଲକକୁ। ବ୍ଲକରୁ ଆଇଲାରୁ ତାପରେ ପାଣି ପାଇଁ ଜଣେଇଲୁ ଯେ ତାଙ୍କୁ ପାଣି ପାଇଁ ପାଣି ସୁବିଧା କରିଦେବୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ ଆହୁରି ଏତେ ମାଲକାନଗିରିରେ ଆମର ଡ୍ୟାମ୍ ଥାଇକି ବି ଆମକୁ ପାଣି ମିଳୁନାହିଁ।
ପାଣି ପାଇଁ ନାଇକି ବେଶୀ ଅସୁବିଧା। କହି କହିକିନା ଗୋଟେ 4-5 ବର୍ଷ ହେଇଗଲା, ହେଲେ ପାଣି ପାଇଁ ନାଇକି କିଛି ନାହିଁ। ବୋରିଂ ଦଉଛୁ ମାତ୍ର ବୋରିଂରେ ପାଣି ବିଲକୁଲ ବାହାରୁ ନାହିଁ। ସକାଳ 4ଟା ରାତିରେ ବସିକିନା ନାଇକି ହାଣ୍ଡି ଜାଗା ଏବେ ଯାକ ମିଶା ଆଜ୍ଞା ଯାଇକିନା ଚେକ୍ କରନ୍ତୁ। ସେ ଗଛ ତଳେ ନାଇକି ବସି ଖରା ଜାଗାରେ କିଏ ଶୋଇବାର, ଏତେ ବଡ ଖରାରେ ମିଶା ନାଇକି ହାଣ୍ଡି ଧରିକିନା ଗୋଟେ 4 ଘଣ୍ଟା ଜଗିଲେ 4ଟା ପାଣି ମିଳୁଛି।
ଗାଁରେ 145ଟି ପରିବାର ରହୁଥିବା ବେଳେ ଗୋଟିଏ ନଳକୂପ ପାଣି ଲାଗି ଘଣ୍ଟା ଘଣ୍ଟା ଧରି ଗରା ନେଇ ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ପାଇପ୍ ଯୋଗେ ଡ୍ୟାମ୍ ପାଣି ଲାଗି ବାରମ୍ବାର ଚମ୍ପାଖାରି ଗାଁ ଲୋକେ ଦାବି କରୁଥିଲେ ହେଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ବାଧ୍ୟ ହୋଇ ମହିଳାମାନେ 326 ନମ୍ବର ଜାତୀୟ ରାଜପଥର ଉପରେ ଗରା ମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି। ଏପଟେ ରାସ୍ତା ଜାମ୍ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବ୍ଲକ କାର୍ଯ୍ୟାଳୟକୁ ଆଣିଥିଲେ। ସେପଟେ ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର କରାଯିବ ବୋଲି ମାଲକାନଗିରି ବିଡିଓ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ପାଇଁ ଆମେ ବ୍ଲକକୁ ଆସିଛୁ। ଆଉ ଏତେ ବଡ଼ ଡ୍ୟାମ୍ ଥାଇକରି ମାଲକାନଗିରି ସାରାର ପାଣି ପିଉଛନ୍ତି। ଆମେ ପାଖରେ ଡ୍ୟାମ୍ ପାଖରେ ଥାଇକରି ପାଣି ପାଇଁ ବେଶୀ ଅସୁବିଧା ହଉଛୁ। ରାତି 4ଟାରୁ ଉଠି ପାଣି ପାଇଁ ଜଗୁଛୁ। ଗୋଟେ ହାଣ୍ଡି ମାରିବା ପାଇଁ ଅଧଘଣ୍ଟା ଲାଗିଯାଉଛି। ଦିଟା ଅଛି ବୋରିଂ ଗୋଟେ ସାହିକୁ, ସେଟା ବି କେତେ କଷ୍ଟରେ ବାହାରୁଛି ପାଣି, ଜଗବାର ଅଛି। ବେଶ ଟାଇମ୍ ହଉଛି, ଗୋଟେ 3-4 ବର୍ଷ ହେଇଯାଉଛି ପାଣି ପାଇଁ ବୋଲେ। ଆଗରେ ଜଣା ହେଇଥିଲା ବିଡିଓ ପାଖରେ, ବୋରିଂ ଦେଲେ, ବୋରିଂରେ ବି ପାଣି ବାହାରୁ ନାହିଁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।